ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରି ଆପଣମାନଙ୍କୁ ସ୍ୱାଗତ। ମିନି ଭାଉଜ। ସମସ୍ତଙ୍କ ଆଡ଼କୁ ବଲବଲ କରି ଖାଲି ଚାହୁଁଥାଏ ସୁମୀ। ଥରେ ସୁଧୀର ଦାଦା ଆଡ଼କୁ ତ ଥରେ ବଡ଼ ଦାଦା ଆଡ଼କୁ। ସମସ୍ତେ ନୀରବ ପଡ଼ିଯାଆନ୍ତି ଯେମିତି। ହାତ କର୍ମ ଚଞ୍ଚଳ ପାଲଟି ଚୁପ୍। କାହାରି ପାଟିରୁ କିଛି କଥା ବାହାରୁ ନଥାଏ। କେବଳ ଦୀନା ଜେଜେ ମଝିରେ ମଝିରେ କିଛି ନିର୍ଦ୍ଦେଶ ଦେଲା ଭଳି କଥା କହୁଥାନ୍ତି, ବେଗି ବେଗି ହାତ ଫୁର୍ତ୍ତି କର। ଆଉ ଗୋଟେ ପଟୁ ଗାଁର ଅଧା ସ୍ତ୍ରୀ ଲୋକ ଛିଡ଼ା ହୋଇଥାନ୍ତି ଲୁଗା କାନିରେ ପାଟିକୁ ଚାପିଧରି। ମୁହୁଁ ମୁହୁଁ ହେଇ କାନ୍ଦର ସ୍ୱରଟା ଛୁଆମାନଙ୍କର ନିରୀହ ମୁହଁକୁ ଦେଖି ଆପେ ଆପେ ନରମି ଯାଉଥାଏ। ମାମୁଁଙ୍କ କୋଳରେ ଶୋଇଛି ବୋଉ, ନୀରବ ନିଶ୍ଚଳ ପରମ ଶାନ୍ତିରେ। ଏମିତି ନିଦରେ ସେ କେବେ ବି ଶୁଏନି। ମାମୁଁ ମଝିରେ ମଝିରେ ଆଖିରୁ ଲୁହ ଟିକେ ଗାମୁଛାରେ ପୋଛିଦେଇ ଥରେ ସୁମୀକୁ ଚାହାନ୍ତି ତ ଥରେ ବୋଉକୁ। ଅନ୍ୟ ଭାଇ ଭଉଣୀ ତିନିଜଣ ସୁମୀର ଫ୍ରକ୍‌କୁ ଧରି ଗେଲ ହୋଇ ସୁମୀର ଚାରିପଟେ ଖେଳୁଥାନ୍ତି। ସବୁ କାମ ସରିଲା। ଏଥର ସାଇ ଭାଇମାନେ ମିଶିକି ବୋଉକୁ ଘର ଭିତରକୁ ଆଣି ଶୁଆଇଦେଲେ କୋକେଇ ଉପରେ। ସମସ୍ତଙ୍କ ମିଳିତ ରାମ ନାମ ସତ୍ୟ ହେ ସ୍ମରଣ ବୋଲି ଉଠିଲା ସେମାନଙ୍କ କାନ୍ଧ ଉପରକୁ। ଧୀରେ ଧୀରେ ଅଗଣାରୁ ଦାଣ୍ଡକୁ ବାହାରିଗଲେ ସେମାନେ। ଗୋଟେ ବିରାଟ ଚିତ୍କାର ପଛରୁ ଶୁଭି ମିଳେଇଗଲା ପବନରେ। ଭାଇ ଭଉଣୀ ତିନିଜଣ ଯାକ ସୁମୀର ହାତକୁ ଧରି ଟାଣି ଟାଣି ପଚାରୁଥାନ୍ତି, ଦେଇ, ଆମ ବୋଉକୁ ସେମାନେ କୁଆଡ଼େ ନେଇଯାଉଛନ୍ତି? ଲୁହ ଭିଜା ଆଖିକୁ ତରବର ହେଇ ପୋଛି ପକାଇଲା ସୁମୀ। 12 ବର୍ଷର ବାଳିକାଟି ପାଲଟିଗଲା ଯେମିତି 22 ବର୍ଷର ଅଭିଜ୍ଞତା ସମ୍ପୂର୍ଣ୍ଣ ମାଆଟିଏ। ସଙ୍ଗେ ସଙ୍ଗେ କୁଣ୍ଢେଇ ପକେଇଲା ତିନି ଜଣଙ୍କୁ ମା ଚଢ଼େଇଟି ତା ଡେଣା ଭିତରେ ଛୁଆମାନଙ୍କୁ ରଖିଲା ଭଳି। ଘର ଭିତରକୁ ନେଇଯାଇ ସାନ୍ତ୍ୱନା ଦେଇ ସେମାନଙ୍କୁ, ବୋଉ ଯାଇଛି ମାମୁଁ ଘରକୁ, ମାମୁଁଙ୍କ ସାଙ୍ଗରେ। ମୁଁ ଅଛି ନା ତୁମମାନଙ୍କ କଥା ବୁଝିବାକୁ। ସବୁଠୁ ସାନ ଭାଇଟି ଭୋକ ବିକଳରେ ଖାଇବାକୁ ଜିଦି କରୁଥାଏ। 6 ବର୍ଷ ଛୁଆଟି, ସେ ବା କ'ଣ ବୁଝୁଛି? ଗାଁ ଲୋକମାନଙ୍କର ମିଳିତ ଉଦ୍ୟମରେ ଯେମିତି ସେମିତି ସେ ସୁମୀ ବୋଉର ସବୁ କ୍ରିୟାକ୍ରମ ସରିଗଲା। ଯେଝା ବାଟରେ ଯିଏ ଚାଲିଗଲେ। ସାହାଯ୍ୟ ସମବେଦନା ବନ୍ଦ ହେଇ ଆସିଲା। ସମସ୍ତଙ୍କ ମନରୁ ଘଟଣାଟା ମଳିନ ପଡ଼ି ଆସିଥିଲା। ହେଲେ ସୁମୀର ମନକୁ ନା ଲିଭୁଥିଲା 3 ବର୍ଷ ତଳେ ବାପାଙ୍କ ଦୁର୍ଘଟଣା ଜନିତ ଅକାଳ ମୃତ୍ୟୁ, ନା ଏବେ ଲିଭିବ ତା ବୋଉର ବାପାଙ୍କୁ ଝୁରି ଝୁରି ହୃଦଘାତ ଜନିତ ମୃତ୍ୟୁ। ସମସ୍ତେ କହିଲେ, ବିଚାରୀ ଚିନ୍ତାରେ ଚିନ୍ତାରେ ଚାଲିଗଲା। ଏତେ ଚିନ୍ତା ବୋଉ କରୁଥିଲା, ଥରେ ଭାବିଲାନି ଏଇ ଚିନ୍ତାଟା ତାର ବଡ଼ ଝିଅ ଉପରେ ଭାରି ପଡ଼ିଯିବ ବୋଲି। ନିଜକୁ ଟାଣ କଲା ସୁମୀ। ନା, ସେ ତା ବୋଉ ଭଳି ଏତେ ଦୁର୍ବଳ ମନ ହେବନି, ଶକ୍ତ ହେବ ସେ। ନିଜକୁ ପଥର କରିଦେଲା, ଦେହ ମନ ସବୁକିଛି। ଏମିତିକି ଲୁହ ବି ପଥର ପାଲଟିଗଲା କି କ'ଣ, ଟୋପେ ଲୁହ ବି ଆଖିରୁ ଝରିଲାନି, କେହି ଦେଖିଲେନି। ଦେହ ବି ଏମିତି ପଥର ହେଲା ଯେ ଭାତ ଗାଳିଲା ବେଳେ ପେଜ ପଡ଼ି ହାତ ପୋଡ଼ିଗଲେ ବି ସେ ହାତକୁ ଟିକେ ଦେଖେନି, ନେଇ ପୁଣି କାମରେ ଲଗେଇଦିଏ। ଅଭାବୀ ଗରିବ ଗାଁର ଝିଅ ନିଜ ଦୁଃଖ ନିଜକୁ ବଳୁଛି। କିଏ କାହା ଭାଗ ଦୁଃଖ କାହିଁକି ଆଦରେଇବ? କେତେ କେମିତି କାହାର ବଳକା ଖାଦ୍ୟ ଥିଲେ ମନେ ପଡ଼େ ସୁମୀ କଥା। ସୁମୀ ଲୋ, ନେ ତୋ ପାଇଁ ଆଣିଥିଲି। କେବେ କାହାର ଜାମା ଫଟା ଚିରା ଫାଟିଗଲେ ମନେ ପଡ଼େ ସୁମୀ କଥା। ଦେଖିଲୁ, ଏଇଟା ତମ ଭାଇ ଭଉଣୀ ଚାରିଜଣଙ୍କ ଭିତରୁ କାହାକୁ ହେବ? ସଙ୍ଗେ ସଙ୍ଗେ ଚାରିଜଣ ଯାକ ଥର ଥର କରି ପିନ୍ଧିଦେଇ ମାପି ପକାନ୍ତି। ପୁଅ ଝିଅ କିଛି ଫରକ ନାହିଁ, ଯେଉଁଟା ଯାହାକୁ ହେଲା। ଝିଅମାନେ ଆଧୁନିକତାର ସ୍ପର୍ଶରେ ପୁଅଙ୍କ ଭଳି ପୋଷାକ ପିନ୍ଧୁଥିଲେ ସିନା, ହେଲେ ସୁମୀ ତା ଭଉଣୀମାନେ ପିନ୍ଧନ୍ତିନି ସେମାନଙ୍କ ଅଭାବୀପଣିଆ ପାଇଁ। ଦେହ ଲୁଚେଇ ଗଲା ଗଲା, ଜୀବନଟା ଯେମିତି ହେଲେ ବି ବଞ୍ଚି ରହିବା କଥା। ବାପାଙ୍କର ନିଜର ସମ୍ପତ୍ତି କହିଲେ ଘର ଆଉ ବାଡ଼ିଠୁ ଛାଡ଼ିଦେଲେ କିଛି ନଥିଲା। ବୋଉ ଗଲା ଛାଡ଼ି ଯାଇଛି ଦୁଇହଳ ଗାଈ ବାଛୁରୀ, ଚାରିଟା ଛେଳି ଛୁଆ। ତାଙ୍କ ସମ୍ପତ୍ତି ବୋଲି ନ ଭାବି ଦାୟିତ୍ୱ ବୋଲି ଭାବିଥିଲା ସୁମୀ। ବିକ୍ରି କରିଦେବ ବୋଲି ମନସ୍ଥ କରିଥିଲା। କିଣିବାକୁ ରଖିବା ମଧ୍ୟ ପ୍ରସ୍ତୁତ ଥିଲେ। ଏହି ସମୟରେ ମିନି ଭାଉଜ ତା ମୁଣ୍ଡରେ ଜୁଟାଇଲେ କଥାଟିଏ, ଏମାନେ ତୋର ବୋଝ ନୁହନ୍ତି ଲୋ, ତୋର ସମ୍ପତ୍ତି। ୟାଙ୍କୁ ବିକ୍ରି କରିଦେଲେ ଚଳିବୁ କେମିତି? ମିନି ଭାଉଜ ଭାରି ପରଜୀବୀ ମଣିଷଟିଏ। ସମସ୍ତଙ୍କ ପାଇଁ ହେଇଥିବ କି ନାହିଁ ଜଣା ନାହିଁ, ସୁମୀ ପାଇଁ ନିଶ୍ଚିନ୍ତ। ଅନ୍ୟମାନଙ୍କ ଭଳି ଚିରାଫଟା ପୋଷାକ କିମ୍ବା ବାସି ପେଜ ତୋରାଣିଟିଏ ବି ସାହାଯ୍ୟ କରିବାକୁ ତାର ସ୍ୱାଧୀନତା ନାହିଁ। ଅର୍ଥ ବଳରେ ଆଠଣାକିଏ ସାହାଯ୍ୟ କରିବାକୁ ସେ ଅସମର୍ଥ। ହେଲେ ମନ ବଳରେ ଲକ୍ଷେ ଟଙ୍କାର ସାହାଯ୍ୟ ସେ ମିନିକୁ କରନ୍ତି। ତାଙ୍କର ପ୍ରଥମ ସାହାଯ୍ୟ ହେଲା ସୁମିକୁ ଗାଈ ଛେଳି ବିକ୍ରିରୁ ନିବୃତ୍ତ ରଖିବା। ଲୋକେ ତ ପିଲାବେଳ ଲୋକ ଭାବି ଶାଗମାଗ ଦାମରେ କିଣିବାକୁ ଭାବୁଥିଲେ, ପିଲାଟି ଠକିଦେବ ଜାଣି ମଧ୍ୟ। ମିନି ଭାଉଜ ହଁ ସଠିକ୍ ସମୟରେ ଦିଶା ପରିବର୍ତ୍ତନ କରାଇଦେଲା ବାଟବଣା ସୁମିର। ବୁଝେଇଦେଲା ସୁମିକୁ, ଗାଈ ଛେଳି ଗୁଡ଼ାକ ତୁମର ଏତେ ମାଗଣା ନୁହନ୍ତି। ପେଜ ତୋରାଣି ପେଟେ ନ ପିଇଲେ ନାହିଁ, ସେମିତି ପଡ଼ିଆକୁ ଛାଡ଼ିଦେ। ଚରି ଆସି ସଞ୍ଜରେ ଘରକୁ ଫେରିବେ।
ତାଙ୍କର ଅଳ୍ପ ଟିକେ ସେବା କଲେ ତୋ ପେଟ ପୂରା ରଖିବେନି ସେମାନେ? ସୁମୀ ବୁଝିଗଲା, ଏମିତି କାମ ସେ ପାରିବ। ମିନି ଭାଉଜଙ୍କର ଦ୍ୱିତୀୟ ପରାମର୍ଶ ଥିଲା, ସୁମୀ ଯେତେବେଳେ ପାଠଶାଠ ବନ୍ଦ କରି ଘରେ ରହିଲା, ସେତେବେଳେ ମିନି ଭାଉଜ ବୁଝେଇଥିଲେ ସୁମୀକୁ, ଭାଇ ଭଉଣୀଙ୍କୁ ତ ଖୁଆଇ ପିଆଇ ସ୍କୁଲ ପଠଉଛୁ, ଆଉ ଖାଲି ଘରଟାକୁ ଜଗିକି କ'ଣ ପାଉଛୁ? ସେମିତି ହେଉ ମାଟ୍ରିକ ପରୀକ୍ଷାଟା ଦେଇଦେ। ପାଠ କିଛି ପଢ଼ିଥିଲେ ଅନାଗତ ଭବିଷ୍ୟତକୁ ନେଇ କିଛି ପରିକଳ୍ପନା କରିପାରିବୁ। ଠିକ୍ ଭୁଲ ବିଚାର କରିପାରିବୁ। ସଠିକ୍ ପଦକ୍ଷେପ ସଠିକ୍ ସମୟରେ ନେଇପାରିବୁ। ସୁମୀ ମନକୁ କଥାଟା ପାଇଲା। ତା ପାଇଁ ତ ସେମିତି ବିଶେଷ ଖର୍ଚ୍ଚ କିଛି ହେବନି, ଅସୁବିଧା କେଉଁଠି? ତା ପରଦିନଠାରୁ ପୁଣି ସ୍କୁଲ ଯିବାକୁ ଆରମ୍ଭ କଲା ସେ। 12 ବର୍ଷ ସୁମୀ 14 ବର୍ଷ ହେଲାଣି। ଦେହରେ ଯୌବନ ଢେଉ ଖେଳିଲାଣି। ଫୁଲ ବଗିଚାର ଚାରିପଟେ ଭଅଁରମାନଙ୍କ ଭିଡ଼ ଭଳି ଘର ଚାରିପଟେ ବି ଅନାବଶ୍ୟକ ଭିଡ଼ ଜମୁଛି ଆଜିକାଲି। ସେଦିନର ସେଇ ଭିଡ଼କୁ ଲକ୍ଷ୍ୟ କରି ମିନି ଭାଉଜଙ୍କର ତୃତୀୟ ପରାମର୍ଶ ଥିଲା, ସୁମୀ, ତୁ ଏବେ ଯେମିତି ଗୋଟେ ବୟସରେ ପାଦ ଦେଇଛୁ ଯେ ବଡ଼ରେ ଯାଉଛୁ ନା ସାନରେ ଯାଉଛୁ, ବଡ଼ ପିଲାଙ୍କର ଭଳି ଠିକ୍ ଭୁଲ ନିର୍ଣ୍ଣୟ କରିପାରିବୁନି କି ଛୋଟ ପିଲାଙ୍କ ଭଳି କ୍ଷମା ପାଇବା ଯୋଗ୍ୟ ହେବୁନି। ଯାହା କରିବାକୁ ଯିବୁ ଥରେ ନୁହେଁ ବାରମ୍ବାର ଚିନ୍ତା କରିବୁ। କୌଣସି ଉଭୟନ ବାଟରେ ପାଦ ରଖିବୁନି। କାହା ମିଠା କଥା ଭଳି ଯିବୁନି। ତୁ ଗୋଟେ ଏମିତି କ୍ଷେତରେ ଯାହାର ବାତ ନାହିଁ। ତୁ ନିଜେ ହିଁ ନିଜକୁ ସୁରକ୍ଷା ଦେବୁ। ସବୁଥର ତ ତୁ ମିନି ଭାଉଜଙ୍କର କଥା ଏଥରକେ ବୁଝିପାରେ, ଆଜି ପାରୁନି କାହିଁକି? ମିନି ଭାଉଜ ସତ କଥା କହୁଥିଲେ ନା ସେ ବଡ଼ରେ ଯାଉଛି ନା ଛୋଟରେ, ବଡ଼ମାନଙ୍କ ଭଳି ବୁଝିପାରୁନି କଥାଟା ନା କ'ଣ? ସାନ ପିଲା ଭଳି ବି ମିନି ଭାଉଜ ବୁଝେଇ ନାହାନ୍ତି ଏଥର। ବାରମ୍ବାର କଥାଟା ମନ ଭିତରେ ଗୋଳେଇ ଘାଣ୍ଟି ହେଉଥାଏ। 4-5 ଦିନ କଥାଟି ଆଉ ଅବୁଝା ରହିଲା ନାହିଁ ତା ପାଇଁ। ସେଦିନ ସକାଳେ ଶୁକୁଟା ତା ହାତକୁ କିଛି ଜାମୁକୋଳି ଦେଲାବେଳେ ହାତରୁ ମୁଠାଏ ଧରି କହିଲା, ଖରାବେଳେ ଆସିବୁ ଗଛ ପାଖକୁ। ମୁଁ ଏକା ଏକା କୋଳି ତୋଳି ପାରୁନି। ତତେ ପଡ଼ି ନଷ୍ଟ ହେଇଯାଉଛି। ତୁ ଅଣ୍ଟି ଦେଖେଇଲେ ମୁଁ ତୋ ଅଣ୍ଟିକୁ କୋଳି ପକେଇବି। ସାଙ୍ଗରେ ଆଉ କାହାକୁ ନେବୁନି, ନହେଲେ ତୋ ଭାଗ କମିଯିବ। ମୁଣ୍ଡ ହଲେଇ ହଁ କହିଲା ସୁମୀ। ଘରକୁ ଆସି ତରବର ହୋଇ କାମ ସାରିଲା। ମନଟା ଭାରି ଖୁସି। ଏକା ଯିବ ଆଉ ବହୁତ ସାରା କୋଳି ଆଣିବ। ହଠାତ୍ କାହିଁକି ମିନି ଭାଉଜଙ୍କ କଥା ମୁଣ୍ଡ ଭିତରକୁ ଧସେଇ ପଶିଲା। ଲୋଭନୀୟ ବାଟରେ ପାଦ ନ ରଖିବାକୁ ମିନି ଭାଉଜ କହିଥିଲେ। ଏଇଟା ତ ଲୋଭ ଆକର୍ଷଣ। ସୁମୀ ବାରମ୍ବାର କଥାଟିକୁ ଭାବିବାକୁ ଲାଗିଲା। ଯେତେ ଯେତେ ଆଗକୁ ଭାବୁଥାଏ, ସେତେ ସେତେ ଶୁକୁଟାର ସାହାଯ୍ୟକାରୀ ଚେହେରାଟା ତାକୁ ବିକଟ ଦିଶୁଥାଏ। ଏ ଶୁକୁଟା ତ ଏତେ ଭଲ କେଉଁଦିନଠାରୁ ହେଲା? ଗଲା ବର୍ଷ ପରା ଏତେ ପିଜୁଳି ଧରିଥିଲା, ସାନ ଭାଇଟା ଜିଦି କରିବାକୁ ଗୋଟେ ମାଗିଲା ଯେ ସେ ଦେଇନଥିଲା। ଆଜି ଏମିତି ଅଧ୍ୟାଧିକ ଦାନ କରିବାକୁ ବାହାରି ପଡ଼ୁଛି କେମିତି? ସୁମୀ ବୁଝିଗଲା ଏଥର ମିନି ଭାଉଜଙ୍କ କଥା ମର୍ମ। କେବଳ ସେଦିନ ନୁହେଁ, ତା ପରଠାରୁ କୌଣସି ଦିନ ବି ଘରୁ ଏକା ଗୋଡ଼ କାଢ଼େନି ସୁମୀ, କି ତା ଭଉଣୀମାନଙ୍କୁ ବି କାଢ଼ିବାକୁ ଦିଏନି। ବିଚାରା ଟୁକୁନା 4 ଘଣ୍ଟା କାଳ ଅପେକ୍ଷା କରି କରି ଫେରିଲା। ଟୁକୁନାର ଅସଲ ଚେହେରା ମାସେ ପରେ ଧରାପଡ଼ିଲା। ତାଙ୍କରି ସାହିରେ ଆଉ ଗୋଟେ ଛୋଟ ଝିଅକୁ ସେହି ସମାନ କଥା କହି ଡାକିଥିଲା ବୋଲି ତା ବାପା ମା ଆସି ବହେ ଛେଚିଲେ ଟୁକୁନାକୁ। ସୁମିର ବାପା ମା କେହି ନାହାନ୍ତି, କିଏ ଛେଚିଥାନ୍ତା? ମିନି ଭାଉଜ ସତ କଥା କହୁଥିଲେ ସେଦିନ। ନିଜ ସୁରକ୍ଷା କଥା ନିଜକୁ ହିଁ ଭାବିବାକୁ ପଡ଼ିବ। ପାଠ ପଢ଼ିଲେ ହିଁ ସବୁ ଜଟିଳ କଥା ବୁଝିହୁଏ। ଅପାଠୁଆ ମୁଣ୍ଡରେ କିଛି ପଶେନି। ସେ ଯେମିତି ହେଲେ ମାଟ୍ରିକ ପରୀକ୍ଷାଟା ଦେବ। ଖାଲି ନିଜର ସୁରକ୍ଷା କଥା ନୁହେଁ, ତା ଭାଇ ଭଉଣୀଙ୍କ କଥା ବି ତାକୁ ଭାବିବାକୁ ପଡ଼ିବ। କିଏ ଜାଣେ, କାଲି ଏହି ପରିସ୍ଥିତି ତା ଭଉଣୀମାନଙ୍କ ଜୀବନରେ ମଧ୍ୟ ଆସିପାରେ। ତା ଚାରିପଟର ଟୁକୁନାମାନଙ୍କଠାରୁ ସେମାନଙ୍କୁ ନିରାପଦ ରଖିବା ସୁମିର ଦାୟିତ୍ୱ। ସମୟର ସ୍ରୋତ ଆଗକୁ ଆଗକୁ ବହି ଚାଲିଥାଏ। ଦୁଇ ଭଉଣୀଙ୍କୁ 18 ବର୍ଷ ହଉ ହଉ ବାହା କରିଦେଇଛି। ବାହା ଆଉ କ'ଣ, ଲୁଗା ଦୁଇଖଣ୍ଡ, ମୁଠାଏ ଲେଖାଏଁ ଚୁଡ଼ି ପିନ୍ଧେଇ ଦେଇ ପଠେଇ ଦେଇଛି ଯାହା ଶେଷ ସମ୍ବଳ ଗାଈ ଦୁଇଟି ବିକ୍ରି କରି। ଭାଇ ପାଇଁ ସେ ନିଜେ ଅଛି। ଅଣ୍ଟାରେ ଲୁଗା ଭିଡ଼ି ପ୍ରସ୍ତୁତ। ଖଟିବ, ଖାଇବ, ଭାଇକୁ କୂଳରେ ଲଗାଇବ। ନିଜ କଥା କେବେ ଭାବିନି। ସେ ଭାବିନି ବୋଲି ସେ ଭାବନା ସବୁ ମନକୁ ଆସେନି ସେ କଥା ନୁହେଁ, କିନ୍ତୁ ମନ ଭିତରେ ନିଜ ପାଇଁ ଜାଗା ଟିକେ ନ ପାଇ ଫେରିଯାଆନ୍ତି ସବୁ। ସେମିତି ବେଳେ ପୁଣି ଆସେ ମିନି ଭାଉଜଙ୍କର ଚତୁର୍ଥ ପରାମର୍ଶ ସୁମି ପାଇଁ। ବୟସ ଆସି 25 ହେଲାଣି, ଏଥର ଟିକେ ନିଜ କଥା ଭାବ। ସମୟ ବଦଳିଯାଏ ବହୁତ ଶୀଘ୍ର। ସମୟ ସାଙ୍ଗରେ ମଣିଷମାନେ ବି ବଦଳିଯାଆନ୍ତି। ବଦଳିଯାଏ ସେମାନଙ୍କ ରଙ୍ଗ ଢଙ୍ଗ, କଥାବାର୍ତ୍ତା, ଚାଲିଚଳନ, ସ୍ନେହ, ମମତା, ଶ୍ରଦ୍ଧା, ଭକ୍ତି ଓ ଭଲ ପାଇବା। ସମୟ ବହୁତ ମୂଲ୍ୟବାନ, ତୋ ପାଇଁ ଟିକେ ସମୟ ଦେ। ଆଉ ମିନି ଭାଉଜଙ୍କ ମୁଣ୍ଡକୁ କେମିତି ଆସେ ଏ ମୂଲ୍ୟବାନ ପରାମର୍ଶ? ଅନ୍ୟମାନେ ତ କେବଳ ହଁ ନାଁରେ ନା କହିବା ଜାଣନ୍ତି, ପଛରେ ଆଉ କିଏ କେତେ କଥା ଯୋଡ଼ି ଦିଅନ୍ତି। ମିନି ଭାଉଜ ସେଥିରୁ ବ୍ୟତିକ୍ରମ ମଣିଷଟିଏ। ଏତେ ସୁନ୍ଦର କଥା ତାଙ୍କର, ହେଲେ ନିଜ ଘରେ କେହି ତାଙ୍କୁ ନା ତାଙ୍କ ପରାମର୍ଶକୁ ପସନ୍ଦ କରନ୍ତିନି।
କେବଳ କାମ କରିବା ଛଡ଼ା ତାଙ୍କର ଭୂମିକା ହିଁ ନାହିଁ ଘରେ। ସବୁବେଳେ ଚୁପଚାପ। ସୁମୀ ପଚାରେ, କେମିତି ଏହି ଚୁପଚାପ ରହୁଛି ଭାଉଜ? ହସି ଦିଅନ୍ତି ମିନି ଭାଉଜ। ସମୟ, ସୁବିଧା ସୁଯୋଗ ଅନୁସାରେ ମଣିଷ ପାଟି ଖୋଲେ ଆଉ ବନ୍ଦ ରୁହେ। ମିନି ଭାଉଜଙ୍କ କଥାରେ ଦାମ ଅଛି। କାହା ପାଇଁ ଆଉ ନଥାଉ, ସୁମୀ ପାଇଁ ନିଶ୍ଚୟ ଅଛି। ଆଗକୁ ଜାଣିବା ନେକ୍ସଟ ଧାରା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.